ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ଝଟକା। 13,000 କୋଟି ଟଙ୍କା ଋଣ ଠକେଇ କରି ଫେରାର ଥିବା ନୀରବ ମୋଦିଙ୍କ ମୁମ୍ବାଇରେ ଥିବା ବିଳାସମୟ ବଙ୍ଗଳାକୁ ପ୍ରଶାସନ ଭାଙ୍ଗିବା ଆରମ୍ଭ କରିଦେଇଛି। ଏକାଧିକ ଡୋଜର ଲଗାଇ ଏହି ବଙ୍ଗଳା ଭଙ୍ଗାଯାଉଛି, ଯାହାର ଆନୁମାନିକ ମୂଲ୍ୟ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। କେନ୍ଦ୍ର ସରକାର ଚଳିତ ବର୍ଷ 113 ଜଣଙ୍କ ନାଁ ପଦ୍ମ ପୁରସ୍କାର ପାଇଁ ଘୋଷଣା କରିଛନ୍ତି। ଏଥିମଧ୍ୟରେ 4 ଜଣଙ୍କୁ ଦ୍ୱିତୀୟ ଶ୍ରେଷ୍ଠ ନାଗରିକ ସମ୍ମାନ ପଦ୍ମ ବିଭୂଷଣ, 14 ଜଣଙ୍କୁ ପଦ୍ମଭୂଷଣ ଓ 94 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। କାଳିଆ ଯୋଜନା ପାଇଁ ସହାୟତା ରାଶି ବଣ୍ଟନ ପ୍ରକ୍ରିୟା ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସବୁ ଚାଷୀଙ୍କ ନିକଟକୁ ଚିଠି ପଠାଇଛନ୍ତି ଏବଂ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଆପଣଙ୍କ ଖୁସିରେ ମୁଁ ଖୁସି, ତେବେ କାଳିଆ ଯୋଜନାରୁ ଜଣେ ବି ଚାଷୀ ବଞ୍ଚିତ ନ ହୁଅନ୍ତୁ ତା ଉପରେ ମୁଁ ନଜର ରଖିଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଉଡ଼ତା 3 ଯୋଜନାରେ ଓଡ଼ିଶାର ଭୁବନେଶ୍ୱର, ଝାରସୁଗୁଡ଼ା ଓ ରାଉରକେଲା ସହରକୁ ଦେଶର ପ୍ରମୁଖ ସହରଗୁଡ଼ିକ ସହ ବିମାନ ସେବା ସଂଯୋଗ କରାଯିବ। ଓଡ଼ିଶା MSME ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2019 ଚଳିତ ମାସ 28ରୁ ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ହେବ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଛି। ସାଧାରଣତନ୍ତ୍ର ଦିବସ ଅର୍ଥାତ୍ ଜାନୁଆରୀ 26 ଓ 27 ତାରିଖ 2 ଦିନ ସଚିବାଳୟ ଉଦ୍ୟାନ ଖୋଲା ରହିବ। ତେବେ ଜନସାଧାରଣ ଏହି 2 ଦିନ ସଚିବାଳୟ ଉଦ୍ୟାନ ପରିଦର୍ଶନ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦିନିକିଆ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିବା ସହ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ରିମୋଟରେ ପରିଚାଳିତ ହେଉଛନ୍ତି ନବୀନ। ତେବେ ଏହାର ପ୍ରତିବାଦରେ ବିଜେଡି ମୁଖପାତ୍ର ସସ୍ମିତା ପାତ୍ର କହିଛନ୍ତି ଯେ କଂଗ୍ରେସ ଶାସନ ସମୟରେ ରାଜ୍ୟର ଅଭିବୃଦ୍ଧି ହାର 3% ଥିଲା, କିନ୍ତୁ ବିଜେଡି ସମୟରେ ତାହା 10% ହୋଇଛି। ସାଧାରଣ ବର୍ଗର ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ଲାଗି ସରକାରୀ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ 10% ସ୍ଥାନ ସଂରକ୍ଷଣ ଲାଗି କେନ୍ଦ୍ରର ଏନ୍ଡିଏ ସରକାର ନେଇଥିବା ନିଷ୍ପତ୍ତି ଉପରେ ସ୍ଥଗିତାଦେଶ ଜାରି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଅଯୋଧ୍ୟା ରାମ ମନ୍ଦିର ବିବାଦୀୟ ସ୍ଥଳ ମାମଲାର ଶୁଣାଣି ନେଇ ସୁପ୍ରିମକୋର୍ଟ 5 ଜଣ ବିଚାରପତିଙ୍କୁ ନେଇ ଏକ ନୂଆ ବେଞ୍ଚ ଗଠିତ କରିଛନ୍ତି। କୋରାପୁଟ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ କୋଡିଙ୍ଗମାଳି ବକ୍ସାଇଟ୍ ଖଣିରୁ ଚାଲିଥିବା ବେଆଇନ ଖଣିଜ ଉତ୍ତୋଳନକୁ ବିରୋଧ କରି ରୁଜୁ ମାମଲାର ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ଅଦ୍ଭୁତ ସୁରକ୍ଷା ବଳୟରେ ଦିଲ୍ଲୀ ରାଜପଥରେ 70ତମ ଗଣତନ୍ତ୍ର ଦିବସର ଭବ୍ୟ ପ୍ୟାରେଡ୍ ସରିଯାଇଛି। ବୀର ଦର୍ପରେ ପରାକ୍ରମ ପ୍ରଦର୍ଶନ କରିଛନ୍ତି ଭାରତୀୟ ସେନା। ପ୍ୟାରେଡ୍ରେ ରହିଛି ଭାରତୀୟ ସେନାର ଆତ୍ମନିର୍ଭରଶୀଳତା, ବିବିଧ ସାଂସ୍କୃତିକ ଓ ସାମାଜିକ ପରମ୍ପରାର ଗାଥା। ତେବେ ଏଥରର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମଫୋସା। ଆମେରିକାରେ ଆର୍ଥିକ ମାନ୍ଦାବସ୍ଥା ପାଇଁ ଲକ୍ଷାଧିକ ସ୍ଥାନୀୟ କର୍ମଚାରୀଙ୍କୁ ଦରମା ନ ମିଳିବାରୁ ସେମାନଙ୍କର ଅବସ୍ଥା ସଙ୍କଟଜନକ ହୋଇଛି। କର୍ମଚାରୀଙ୍କର ଅବସ୍ଥା ଏଭଳି ପରିସ୍ଥିତିରେ ପହଞ୍ଚି ଯେ ଖାଇବା ପିଇବା ମଧ୍ୟ କଷ୍ଟକର ହୋଇଯାଇଛି। ଏଭଳି ମୁହୂର୍ତ୍ତରେ ଆମେରିକାରେ ରହୁଥିବା ଭାରତୀୟ ଶିଖ ସମ୍ପ୍ରଦାୟର ସହାୟତାର ହାତ ବଢ଼ାଇଛି। ଲଦାଖ ଇଣ୍ଡୋ ତିବ୍ବତ ସୀମା ପୋଲିସ ବଳର ଯବାନମାନେ -30 ଡିଗ୍ରୀ ସେଲସିୟସ ତାପମାନରେ 18,000 ଫିଟ୍ ଉଚ୍ଚତାରେ ତ୍ରିରଙ୍ଗା ଉଡ଼ାଇ ଗଣତନ୍ତ୍ର ଦିବସକୁ ପାଳନ କରିଛନ୍ତି। ତାଙ୍କର ଏହି ଦେଶଭକ୍ତିକୁ ସାରା ଦେଶ ସଲାମ ଜଣାଇଛି। ପାରାଦୀପ ବନ୍ଦରରେ ପହଞ୍ଚିଲା ଯାତ୍ରୀବାହୀ ଜାହାଜ ଏମ୍ଭି ସିଲଭର ଡିସ୍କଭର। ଏହି ଜାହାଜ ଆମେରିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାର ପର୍ଯ୍ୟଟକଙ୍କୁ ନେଇ ଆସିଥିଲା। ତେବେ ସେମାନଙ୍କର ବୌଦ୍ଧ କୀର୍ତ୍ତି ରତ୍ନଗିରି ଓ ଉଦୟଗିରି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। କଟକରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି। କେନ୍ଦ୍ରୀୟ ସାମଗ୍ରୀ ଓ ସେବା କର ଏବଂ କେନ୍ଦ୍ରୀୟ ଉତ୍ପାଦ ଓ ସୀମା ଶୁଳ୍କର ମୁଖ୍ୟ ଆୟୁକ୍ତ ଭାବେ ନରେଶ ପେନୁମାକା ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ହାଇଦ୍ରାବାଦ ଜୋନ୍ର ପ୍ରଧାନ ଆୟୁକ୍ତ ପଦରେ ନିୟୋଜିତ ଥିଲେ। ଚମତ୍କାର ଖେଳ ପ୍ରଦର୍ଶନ ସହିତ ଚଳିତ ଇଣ୍ଡୋନେସିଆ ମାଷ୍ଟର୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ମହିଳା ସିଙ୍ଗଲ୍ସ ସେମିଫାଇନାଲରେ ପ୍ରବେଶ କରିଛନ୍ତି ସାଇନା ନେହୱାଲ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମାଉଣ୍ଟ ମାଙ୍ଗାନୁଇରେ ଖେଳାଯାଇଥିଲା ଦ୍ୱିତୀୟ ଦିନିକିଆ ହାଇ ଭୋଲ୍ଟେଜ୍ ମ୍ୟାଚ୍। ନିର୍ଦ୍ଧାରିତ ଓଭରରେ ରୋହିତ ଏବଂ ଶିଖରଙ୍କ ଦମଦାର ବ୍ୟାଟିଂ ଯୋଗୁଁ ଭାରତ ନ୍ୟୁଜିଲାଣ୍ଡକୁ 325 ରନ୍ର ଏକ ବିଶାଳ ଟାର୍ଗେଟ ଦେଇଥିଲା। ତେବେ ଟିମ୍ ଇଣ୍ଡିଆର ଆକ୍ରମଣାତ୍ମକ ବୋଲିଂ ଯୋଗୁଁ ବ୍ୟାଟିଂରେ ବିପର୍ଯ୍ୟସ୍ତ ହୋଇ ପରାଜୟର ସମ୍ମୁଖୀନ ହୋଇଛି ନ୍ୟୁଜିଲାଣ୍ଡ ଟିମ୍। ପରଦାକୁ ଆସିଛି ନୂଆ ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇ। ଫିଲ୍ମର ଲିଡ୍ ରୋଲରେ ଅଛନ୍ତି ନାୟକ ଜ୍ୟୋତି ଓ ନବାଗତା ଲେସା। ଦିଲ୍ଲୀପ ପଣ୍ଡା ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ପଣ୍ଡା।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।